ପିନ୍ଧିଲି, କ'ଣ ନାହିଁ, ଏଆଡ଼େ ଯାଉଛି, ସେଆଡ଼େ ଯାଉଛି, ଏମିତି ବୁଲୁଛି, ସେମିତି ବୁଲୁଛି, ସ୍ୱାମୀ ନାହିଁ ତ କେମିତି ଗୋଟେ ସ୍ୱାମୀ ନାହିଁ, ବାହାରେ ଅଛି, କେମିତି ତାକୁ ଭଲ ଲାଗୁଛି ବୁଲିବା ପାଇଁ। ଗଲେ ରାଣ ପକେଇଲେ କି ଯିଏ ଯାହା କହୁଛନ୍ତି ମାମା କୁହନ୍ତୁ, ଆମର ଢୋ ତ।
ସେ ମତେ ଓହ୍ଲୁ
हो गया छोटी के साथ बड़ा वाला प्रैंक।
ବଢିଆ ହେଇଛି। ପୁରା ଗେଲା।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ।
Welcome କରିବ କାଲି ଆଡ଼କୁ ନବୁ।
ଆରେ ମୁଁ ତତେ କହୁଥିଲି, ତୁ ଆଟଲିଷ୍ଟ କଣ କହିବୁ।
Welcome back to କଣ ନିବିଆ ଓଡ଼ିଆ ବ୍ଲଗ୍ସ। କାଲି ଆଡ଼େ ରହିଗଲା।
Welcome back to Nivea Odia ମୁଁ ତାକୁ ଦେଖୁଥିଲି ସେ କଣ କହିବ ବୋଲି, ସେ ସିଆଡ଼େ ଅନେଇଥିଲା। ସେ ଆକ୍ଚୁଆଲି ଟିକେ ବିଜି ଅଛି ଡ୍ରାଇଭ୍ରେ। ତ ଆଜି ମ୍ୟାଡ଼ାମଙ୍କର ବର୍ଥଡେ। ହାପି To you.
ସକାଳୁ ସକାଳୁ ଯାଉଛୁ। Thank you, thank you.
କିନ୍ତୁ ସକାଳୁ ସକାଳୁ ଆମର କାମ ପଡ଼ିଗଲା, ତ ଆମେ ଏବେ ଯାଉଛୁ ଆମ କର୍ମକ୍ଷେତ୍ରକୁ।
ଆରେ ସାଇଡ୍ ଛାଡ଼ରେ, କେଡ଼େ ବଡ଼ ଜାଗାଟା ପଡ଼ିଛି।
ତ ଚାଲନ୍ତୁ ଯିବା। ଆଜି ଏବେ ଆମେ କୋଉଥିପାଇଁ ଯାଉଛୁ, କୋଉ ସୁଟ୍ ପାଇଁ ଯାଉଛୁ, ସେଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତାପରେ ଆଗକୁ ଆଉ ଗୋଟେ
ଜୟ ନବୀନ ତ ଆଉ କଣ।
ନବୀନ ଓଡ଼ିଶା, ନମ୍ବର ୱାନ୍ ଓଡ଼ିଶା। ତ ଆମେ ଯାଉଛୁ ଏବେ ଗୋଟେ ସେ ସୁଟ୍ ପାଇଁ। ତ ସୋମାଲିନୀ ଦିଦି ଆସିକି ଅଲରେଡ଼ି ୱେଟ୍ କଲେଣି। ଇନଫୋସିଟିରେ ଆସି ସୁଟ୍ଟା ହେବ। ତ ଚାଲନ୍ତୁ ଯିବା। ଆଉ ତାପରେ ଆଜିର ଡେଲି ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିବି, କୁଆଡ଼େ ଯିବି, କ'ଣ କରିବି, କ'ଣ ନାହିଁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଫାଇନାଲି ଏବେ ସୁଟ୍ଟି ଓଭର୍ ହେଇଗଲା। ଆଉ ସୁଟ୍ ସାରିକି ଆସିଲା ପରେ ଡିଭାଇନ୍ ମୋର, ଡିଭାଇନ୍ ବସିଛି କାର୍ରେ, ମୁଁ ଟିକେ ଆସିଲି ବାବାଙ୍କ ମନ୍ଦିର। ତ ବାବାଙ୍କୁ ଚାଲ ପ୍ରଣାମ କରିକି ଘରକୁ ଯିବା। ଆଉ ସାଇ ମନ୍ଦିର ମୋ ଫେଭରେଟ୍। କ'ଣ ଭାଇ?
ଉପାସର ପରିଣାମ।
ଆଜି ମଙ୍ଗଳବାର, ତାର ଉପାସ, ସେ କିଛି ଖାଇବନି।
ଖାଲି ପିଇପାରିବି।
ଖାଲି ପିଇପାରିବ, ଫଳ ଖାଇପାରିବ। ଫଳ ଖାଇକି ଆହୁରି ଗ୍ଲୋ କରିବ ତା ସ୍କିନ୍ ନା ଗୋରା। ଡାଇଟିଂରେ ଅଛୁ।
ନାଇଟ୍।
ମଙ୍ଗଳବାର ତାର ହେଉଛି ଡାଇଟିଂ ଡେ, ଆଉ ସବୁଦିନ ମଟନ୍ ଡେ।
ଆଉ ସବୁଦିନ ମଟନ।
ତ ଏଠି ଆମେ ଏବେ ପଳେଇ ଆସିଛୁ ଟିକେ ଆଖୁ ରସ ପିଇବା ପାଇଁ। ବହୁତ ଜୋରସେ ଗରମ ଆଉ ଶୋଷ ହେଲା, ତ ଠିଆ ହେଇଯାଇଛି ଏବେ, ଆଖୁ ରସ ଏଠି ପିଇବୁ।
ଭାଉଜ ଭଳିଆ ହେଇଯିବ ଲାଇଟ୍ ଉପାସ କରି।
ପିଇଦେ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ସେଇ ସୁଟ୍ ସାରିକି ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ଏବେ ଟାଇମ୍ ହେଇଗଲାଣି 11:30। ତ ସକାଳୁ ଉଠିଥିଲି ତ ଆଖିରେ ପୁରା ନିଦ ଅଛି, ଟିକେ ନାକୁ ଶୋଇପଡ଼ିଥିଲି। ପୁଣି ଦେଇ ଗେଜରେ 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 ହେଲା, ଉଠିଲି। ଗୋଟେ ବଢ଼ିଆ କୋଲାବରେସନ୍ଟେ ଗୋଟେ ଆସିକି ପହଞ୍ଚି ଯାଇଛି, ମାନେ ଗୋଟେ ଆସିଛି, ମୁଁ ଏପର୍ଯ୍ୟନ୍ତ ଯାଇକି ପହଞ୍ଚିନି। ମୁଁ ଯିବି, ଏବେ ବାହାରି ଯାଇଛି। ଆପଣ ଦେଖିପାରୁଥିବେ ମୁଁ ଅଲରେଡ଼ି ମୋ ଗେଟଅପ୍ ଚେଞ୍ଜ, ଆଉ ସାଲୱାରରୁ ମୁଁ ଏବେ ପୁରା ହେଇଯାଇଛି ଜିନ୍ସ ଆଉ ଟପ୍ସରେ ମୋ ଗେଟଅପ୍ ଚେଞ୍ଜ ହେଇଗଲାଣି। ସେ ଗୋଟେ ଫେମସ୍ ମେକଅପ୍ ଆର୍ଟିଷ୍ଟ ଜଣେ, ସିଏ ଡାକିଛନ୍ତି। ଗୋଟେ ବଢ଼ିଆ ଲୁକ୍ଟେ ମୁଁ ଆଜି ନେବି। ତ ମୋର ଅପକମିଂ ଲୁକ୍ ପାଇଁ ମୋ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ। ମୁଁ ଆକ୍ଚୁଆଲି ଭିଡ଼ିଓ କରିନଥାନ୍ତି, ମୋତେ ମାମା ରାଣ ପକାଇଲେ ଆଉ ବାବା ପାଟି କଲେ। ଆକ୍ଚୁଆଲି ବାବାଙ୍କ ପାଟି, ମାମାଙ୍କ ରାଣରେ ମୁଁ ପୁରା ମାଇଣ୍ଡଟା ସେଟ୍ କରିକି ଭିଡ଼ିଓଟି ମୁଁ ଆଣିଲି ଆପଣମାନଙ୍କ ପାଇଁ। ମୁଁ କାହିଁକି ଭିଡ଼ିଓଟି ଆଣିନଥିଲି କି ସମସ୍ତେ କମେଣ୍ଟ ଦେଉଥିଲେ କି ଭାଇ ନାହାନ୍ତି, ତମେ ଏକୁଟିଆ ବୁଲୁଛ, ତମକୁ ଭଲ ଲାଗୁଛି, ଆଉ ସ୍ୱାମୀ ବିନା ତମେ ଏକୁଟିଆ କେମିତି ବୁଲୁଛ? ତାପରେ ଏମିତି ବଗେରା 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 କେତେ ସାରା ସବୁ କମେଣ୍ଟ ଥିଲା। ତାପରେ ଗୁଣ୍ଡୁଙ୍କର ନାଁରେ ବି ବହୁତ ସାରା କମେଣ୍ଟସ୍ ବି ଆସିଥିଲା କି ତମର ଆଉ ଭାଇଙ୍କର କ'ଣ ଡିଭୋର୍ସ ହେଇଯାଇଛି, ତମକୁ ଛାଡ଼ିକି ଭାଇ କ'ଣ ଆଉ କେଉଁ ଝିଅକୁ ଧରିଦେଇଛନ୍ତି? ତ ଏମିତି ବହୁତ ସାରା ଭିଡ଼ିଓସ୍ ଆସୁଥିଲା। ସୋ ଯେହେତୁ ଆମ ରିଲେସନ୍ସ ଉପରେ କୋଶ୍ଚିନ୍ସ ଆସିଲା, ତ ଆପଣମାନେ ଆମ କପଲ୍କୁ ଭଲ ପାଇବା ଦେଉଥିଲେ। ମୁଁ ଆପଣଙ୍କୁ ବାର ବାର କହିଛି କି ଭାଇ ନାହାନ୍ତି, ଭାଇ ବାହାରେ ଅଛନ୍ତି। ଫିର୍ ବି ଆପଣମାନଙ୍କ କୋଶ୍ଚିନ୍ସ ଆସୁଛି, ଫିର୍ ବି ଆପଣମାନଙ୍କ ନେଗେଟିଭ୍ କମେଣ୍ଟସ୍ ଆସୁଛି। ତ ସେଇଥିପାଇଁ ମୁଁ ଭାବିଲି, ଆରେ ୟାର, ଏତେ ସବୁ ନେଗେଟିଭ୍ କୋଶ୍ଚିନ୍ସର ଆନ୍ସର୍ ଦେବା ଅପେକ୍ଷା ଭିଡ଼ିଓଟା ବନ୍ଦ କରିଦେବାଟା ହିଁ ସବୁଠୁ ବେଟର୍। ଯେହେତୁ ମୁଁ ଗୋଟେ ବ୍ଲଗର୍, ଯଦି ମୁଁ ଗୋଟେ ଜାଗାକୁ ଏକ୍ସପ୍ଲୋର୍ କରିବାକୁ ଯାଉଛି, ଦେନ୍ ମୋତେ ନିଜକୁ ଏକ୍ସପ୍ଲୋର୍ ହେବାକୁ ପଡ଼ିବ। ମାନେ ମୁଁ ସେମିତି କିଛି ବି କ'ଣ ବ୍ୟାଡ଼୍ ଥିଙ୍ଗସ୍ ଆପଣମାନଙ୍କୁ ଦେଖାଉନି। ଆପଣମାନଙ୍କୁ ଯେଉଁଟା ଉପକାର ହେବ ସେଇଟା ମୁଁ ଦେଖାଉଛି।
ମୁଁ ଗୋଟେ ୟୁଟ୍ୟୁବ୍ ବ୍ଲଗର ଭାଇ, ତ କ'ଣ ପିନ୍ଧିଲି, କ'ଣ ନାହିଁ, ଏଆଡ଼େ ଯାଉଛି, ସେଆଡ଼େ ଯାଉଛି, ଏମିତି ବୁଲୁଛି, ସେମିତି ବୁଲୁଛି, ସ୍ୱାମୀ ନାହିଁ ତ କେମିତି ଗୋଟେ ସ୍ୱାମୀ ନାହିଁ, ବାହାରେ ଅଛି, କେମିତି ତାକୁ ଭଲ ଲାଗୁଛି ବୁଲିବା ପାଇଁ, ଏସବୁ କମେଣ୍ଟସ୍ ଗୁଡ଼ା ଦୟା କରିକି ବନ୍ଦ କରନ୍ତୁ। ଆପଣମାନେ ଦେଖିପାରୁନାହାନ୍ତି, ମୁଁ କ'ଣ କରିବି ସେଇଥିରୁ ଭାଇ? ମୋର ଇନକମ୍ ସେୟା। ମୋର ୟୁଟ୍ୟୁବରେ ମୋର ମାନେ ମେନ୍ କାଟେଗୋରୀ କି ମୋର ୟୁଟ୍ୟୁବରେ ମେନ୍ ମୋଟିଭ୍ ନୁହଁ କି ମୁଁ ୟୁଟ୍ୟୁବରେ ଇନକମ୍ କରିବି, ବଟ୍ ଯେହେତୁ ମୋତେ ଭଲ ଲାଗେ, ଯେହେତୁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓସ୍ ନେଇ ଆସିଛି, ତ ଭାଇ ଗଲା ପରେ ବି ମୁଁ ଭିଡ଼ିଓ ଆଣିଲି ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ମୁଁ କହିଲି କି ଯେତିକି ଆପଣମାନେ କପଲ୍ ପାଇଁ ଯେତିକି ଭଲ ପାଇବା ଦେଉଥିଲେ, ତ ସେତିକି ମୋତେ ଆଟଲିଷ୍ଟ ସିଙ୍ଗିଲ୍ ବି ମୋତେ ସେତିକି ଭଲ ପାଇବା ଦିଅନ୍ତୁ। ତ ଏମିତି କମେଣ୍ଟସ୍ ଜଣେଇବେ, ଏମିତି ମୋତେ ଟଙ୍ଗ ମାରିବେ, ତ ମୋତେ ଡିମୋଟିଭେସନ୍ ହେଉଛି ନା, ତ ମୋର ତ କିଛି ଫାଇଦା ନାହିଁ। ଏମିତି ବି ମୁଁ ଇଭେଣ୍ଟ କରୁଛି ଭାଇ, ବ୍ଲଗର ସହିତ ମୁଁ ଗୋଟେ ଇଭେଣ୍ଟ ମ୍ୟାନର୍, କିଛି ଫରକ ପଡ଼ିବନି। ମୋର ବ୍ଲଗ୍ ବନ୍ଦ ହେଇଗଲେ ମୋତେ କିଛି ବି ଫରକ ପଡ଼ିବନି। ଆଉ ୱାନ୍ସ କୋଲାବରେସନ୍ ଯେଉଁମାନେ ଡାକୁଛନ୍ତି, ତ ମୋତେ ସେତିକି ନିଜକୁ ପ୍ରେଜେଣ୍ଟ କରିକି ହିଁ ଯିବାର ଅଛି ସେମାନଙ୍କ ପାଇଁ। ତ ଆଉ ମୁଁ କ'ଣ କହିବି? ତ ମଝିରେ ସେଇଥିପାଇଁ ମୁଁ ବ୍ଲଗ୍ସ ବନ୍ଦ କରିଦେଇଥିଲି। ମୋତେ ମାମା ପାଟି କଲେ, ରାଣ ପକେଇଲେ କି ଯିଏ ଯାହା କହୁଛନ୍ତି ମାମା କୁହନ୍ତୁ, ଆମର ଢୋ। ତ ତମେ କ'ଣ ପିନ୍ଧିଲେ କ'ଣ ନାହିଁ, ଆଉ କେଉଁଠି ପିନ୍ଧୁଛ କି? ଆମରି ପାଖରେ ପିନ୍ଧୁଛ, ଆମରି ଭିତରେ ପିନ୍ଧୁଛ। ତ ଯିଏ ଯାହା କହୁଛନ୍ତି ଢୋ, ତ ତମେ କର। ମାମା ବାବା ବି କହିଲେ କି ତମେ କର। ସେଇଥିପାଇଁ ମୁଁ ଆଉ ଥରେ ମାଇଣ୍ଡ ସେଟ୍ କରିକି ଆପଣଙ୍କ ପାଇଁ ଭିଡ଼ିଓସ୍ଟି ନେଇ ଆସୁଛି। ମୋତେ ଟୋଟାଲି ବି ଇଚ୍ଛା ନଥିଲା ଭିଡ଼ିଓ ଆଣିବା ପାଇଁ, ବଟ୍ ସେମାନଙ୍କର ଯେହେତୁ କହିଲେ, ବାଧ୍ୟ କଲେ, ଆଉ ଆପଣମାନଙ୍କ ଭଲ ପାଇବା କିଛିଟା ତ ମୋତେ ଡିମୋଟିଭେସନ୍ କରୁଛନ୍ତି, ଆଉ କିଛି ତ ମୋତେ ଏନକରେଜ୍ କରୁଛନ୍ତି। ଯେଉଁମାନେ ଅଛନ୍ତି ମୋତେ ପର ହେଇକି, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, କମେଣ୍ଟସ୍ ଦେଉଛନ୍ତି, ଦିଦି କାହିଁକି ବ୍ଲଗ୍ ଆସୁନି, ଗୋଟେ ବ୍ଲଗ୍ ନ ଆସିଲେ ସେମାନେ ଖୋଜୁଛନ୍ତି, ଦିଦି କାହିଁକି ବ୍ଲଗ୍ ପକାଉନାହାନ୍ତି, କ'ଣ ହେଇଛି, ଦେହ ଭଲ ଅଛି କି ନାହିଁ। ଇନଷ୍ଟାରେ ବହୁତ ସାରା ମେସେଜ୍ ଏମିତି ପେଣ୍ଡିଂ ହେଇକି ପଡ଼ିଥିବ, ଯାହାର ଆନ୍ସର୍ସ ମୁଁ ଦେଇପାରୁନାହିଁ। ତ ସେଇମାନଙ୍କ ପାଇଁ ଏଇ ବ୍ଲଗ୍ଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ହଉ, ବହୁତ ସିରିୟସ୍ ହେଇଗଲି ଗାଇସ୍, ଆଉ ସିରିୟସ୍ ମ୍ୟାଟର୍ ଥିଲା, ତ ସେଇଥିପାଇଁ ମୋତେ ଭଲ ଲାଗିଲାନି। ଭାବିଲି ମୁଁ ଆପଣମାନେ ଯେହେତୁ ମୋର ଗୋଟେ ଫ୍ୟାମିଲି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି କି ମୁଁ କାହିଁକି ବ୍ଲଗ୍ସ ଆଣୁନଥିଲି। ତ ଚାଲନ୍ତୁ ଯିବା, ଲେଟ୍ ଅଲରେଡ଼ି ହେଇଗଲାଣି, ଚାଲନ୍ତୁ ଯିବା। ସେଇଠି ଗଲା ପରେ ଆଉ ସେଇ ଫେମସ୍ ମେକଅପ୍ ଆର୍ଟିଷ୍ଟକୁ ଆପଣମାନେ ଦେଖିବେ, ଆଉ ବହୁତ ହି ସୁନ୍ଦର ମେକଅପ୍ ଦିଅନ୍ତି। ଆଜିର ଗେଟଅପ୍ ମୋର କ'ଣ ଅଛି କ'ଣ ନାହିଁ, ଆପଣ ସେଠିକି ଗଲେ କ'ଣ ଗେଟଅପ୍ ମୁଁ ନେଉଛି ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଆସିକି ପହଞ୍ଚିଯାଇଛି ସାଗି ମେକଅପ୍ ଷ୍ଟୁଡ଼ିଓ। ଆଉ ଦିଦି ଏବେ ନାହାନ୍ତି, ତାଙ୍କର ଲଞ୍ଚ ଆୱାର, ସେ ଯାଇଛନ୍ତି ଲଞ୍ଚ କରିବା ପାଇଁ। ତ ସେ ଆସନ୍ତୁ, ତାଙ୍କ ସହିତ ମୁଁ ଆପଣଙ୍କୁ ମିଟ୍ କରେଇବି। ତାଙ୍କ ମେକଅପ୍ ଆପଣମାନେ କେଉଁମାନେ ତାଙ୍କ ଫେସ୍ ଦେଖିଛନ୍ତି ଆଉ କେଉଁମାନଙ୍କୁ ତାଙ୍କ ମେକଅପ୍ ବହୁତ ଭଲ ଲାଗିଛି, ମୋତେ କହିବେ। ମୋତେ ତ ତାଙ୍କର ମେକଅପ୍ ବହୁତ ଭଲ ଲାଗିଲା। ତ ଫାଇନାଲି ଏବେ ମୁଁ ଆସିକି ପହଞ୍ଚି ଯାଇଛି। ତାପରେ ଆଜିର ମୋ ଲୁକ୍ କେମିତି କ'ଣ ହେବ କ'ଣ ନାହିଁ ସବୁ ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାନ୍ତୁ। Stay tune.
କୋଉଠି ପଡ଼ିବ ତ?
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ ମୋ ଚୁଟି ପୁରା ହେୟାର ଷ୍ଟ୍ରେଟ୍ ପୁରା ହେଇଯାଇଛି। ଓ ମାଇ ଗଡ୍, ପୁରା ଫୁଲ୍ ମେକଅପ୍ ପାଇଁ ପୁରା ଥାଆନ୍ତୁ ମୋର ଫାଇନାଲ୍ ଲୁକ୍ ପାଇଁ। ଆଉ ଫାଇନାଲି ଆମ ପାଖରେ ଗ୍ରହଣରେ ଆସିକି ପହଞ୍ଚି ଯାଇଛନ୍ତି
ହାଇ।
ମୋଷ୍ଟ ପପୁଲାର ଫେସ୍। ଆଉ ତାଙ୍କ ମେକଅପ୍ ମୋତେ ବହୁତ ହି ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗେ ମୋର ଫାଇନାଲ୍ ଲୁକ୍ଟା ଦେଖି ସାରିଲା ପରେ, ମୋତେ ସେଟା ଆପଣମାନେ ଜଣେଇବେ କମେଣ୍ଟସରେ।
Stay tuned.
Stay tune.
ଆଉ ମୋ ଫାଇନାଲ୍ ଲୁକ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତା ସହିତ ଆପଣମାନଙ୍କୁ ଆଜିର ଏଇ ମେକଅପ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିବେ। ମୋତେ ତ ଲିଟରାଲି ମେକଅପ୍ଟା ବହୁତ ହି ଭଲ ଲାଗୁଛି। ପୁରା ଏକଦମ ଲାଇଟ୍ ମେକଅପ୍, ମୋତେ ଲାଗୁନି ଯେ ମୁଁ ମେକଅପ୍ ନେଇଛି, ପୁରା ହିଁ ସ୍କିନ୍ ଆବଜର୍ଭ। ଆଉ ମୁଁ ଯାହା ବି ଫଟୋଜ୍, ଯାହା ବି ରିଲ୍ସ ଫିଲ୍ସ କରିଛି, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଦିଦିଙ୍କ ଆଇଡ଼ି ବି ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ସେ ଯେତିକି କ୍ୟୁଟ୍, ଯେତିକି ସୁଇଟ୍, ତାଙ୍କ ମେକଅପ୍ ବି ବହୁତ ଭଲ, ବହୁତ ସୁଇଟ୍। ଆପଣମାନଙ୍କୁ ତ ଦେଖିକି ଆପଣମାନେ କମେଣ୍ଟ ଦେବେ, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି? ତ ଆଜିର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିବେ। ହଁ, ହାଇ। ଭାବିଲେ କି ଆଉ କିଏ ଠିଆ ହେଇଛି? ନା ନା, ଆକ୍ଚୁଆଲି ମୁଁ ଆକ୍ଚୁଆଲି ଏତେ ଏକ୍ସାଇଟେଡ଼ ହେଇଗଲି ଯେ ମୁଁ ଭାବିଲି କି ଆଉ ଏତେ ସୁନ୍ଦର ମେକଅପ୍ରେ ମୁଁ ଆଉ ଗୋଟେ ଗେଟଅପ୍ ନେଇଯିବି। ତ ସେଇଟା ଦେଖିଥିଲେ ମୋର କ'ଣ ନ୍ୟୁଲି ମ୍ୟାରିଡ଼ ବାଲା ବୋହୂ। ତ ଏଇଟା ମୁଁ ମାନେ ଆଜ୍ ୟୁଜୁଆଲ୍ ଆପଣ ପାର୍ଟି ୱେର୍ ମେକଅପ୍ ଚାହୁଁଛନ୍ତି, ଯଦି ପାର୍ଟି କୁଆଡ଼େ ଯାଉଛନ୍ତି କି ରିସେପସନ୍ ଲୁକ୍ କି ଯାହା ବି ଲୁକ୍ କି ଯାହା ବଗେରା ବଗେରା ବଗେରା, ଯାହା ବି ଆପଣମାନେ ଲୁକ୍ ନେଉଛନ୍ତି ମାନେ ଲେଡ଼ିଜ୍ ମାନେ, ତ ଏଇ ଲୁକ୍ଟା ମୋର କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ। ମୁଁ ତାଙ୍କ ଆଇଡ଼ି ଆପଣମାନଙ୍କୁ ୟୁଟ୍ୟୁବରେ ସେୟାର କରିଦେବି, ମୋ ଡିସ୍କ୍ରିପ୍ସନ୍ରେ ତାଙ୍କ ଲିଙ୍କଟା ପଠାଇଦେବି, ଇନଷ୍ଟାଗ୍ରାମ ଲିଙ୍କଟା ଆପଣମାନଙ୍କୁ ପଠାଇଦେବି। ଆଉ ଏଇ ଲୁକ୍ଟା ମୁଁ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ ଆଉ ଥରେ କମେଣ୍ଟ କରିବେ କି ଆପଣଙ୍କୁ ସେଇ ବ୍ଲୁ ବାଲା ଭଲ ଲାଗିଲା ୟା this one green ବାଲା ଭଲ ଲାଗିଲା। ମୁଁ ତ ସୋ ଫାଇନାଲି ଏବେ ମୋ ସହିତ ଦିଦି ଅଛନ୍ତି, ତ ଚାଲନ୍ତୁ ଶୁଣିବା ତାଙ୍କ କ'ଣ ସୁଇଟ୍ ସୁଇଟ୍ ଭଏସ୍ରୁ କି ତାଙ୍କ ମେକଅପ୍ ଷ୍ଟୁଡ଼ିଓଟା କ'ଣ ଆଉ କେଉଁଠି ଅଛି ଲୋକେସନଟା।
ଓକେ, ମୋର ମେକଅପ୍ ଷ୍ଟୁଡ଼ିଓଟା ଅଛି ଭୁବନେଶ୍ୱର ନାଲକୋ ଛକ, made of Bhubaneswar. Location is very nice. ଆଉ ଆମର ଆସିଯିବ।
ସାଙ୍ଗେ ସାଙ୍ଗେ ମାରିଦେବେ ମାନେ ଆସିଯିବ, କିଛି ଆଉ ସର୍ଚ୍ଚ କରିବାକୁ ହିଁ ପଡ଼ିବନି।
ପଡ଼ିବେ। ଆଉ ରହିଲା ଏଇଟା 5 ଇୟର୍ସ ହେଲା ଆମେ କରୁଛୁ ମେକଅପ୍। ଆଉ ବହୁତ ଜଣ ଦେଖି ବି ଥିବେ, ବଟ୍ ମୋର ୟୁଟ୍ୟୁବରେ ମୁଁ ଏତେ ଆକ୍ଟିଭ ନାହିଁ, ବଟ୍ ହେବି ଯେହେତୁ ଏମାନେ ଅଛନ୍ତି, ସବୁ ଅଛନ୍ତି, ତ ଇନ୍ସପିରେସନ।
ଆମେ ଟାଣିଦେବୁ। ଆସ ଆସ ଆସ।
ଆଉ ଯାହାକୁ କରିବାର ଅଛି, I think ସେ ନମ୍ବର ଦେଇଦେବେ ଆଣ୍ଡ ମୋ ଲିଙ୍କ ବି ଦେଇଦେବେ, ତ ଆପଣମାନେ ଯାଇପାରିବେ, ଦେଖିପାରିବେ କ'ଣ କରିବାର ଅଛି। ତ ସବୁ ଅଛି ଆଭେଲେବଲ୍, ଗ୍ରୁମ୍ ମେକଅପ୍ ଟୁ ନେଇକି ପାର୍ଟି ମେକଅପ୍, ବ୍ରାଇଡାଲ ସବୁ।
ସବୁ ଅଛି। ଯାହାର କିଛି ଦରକାର ଅଛି, ମୁଁ ତାଙ୍କ ନମ୍ବରଟା ଦେଇଦେବି। ଆପଣ
ନୂଆ ନୂଆ ବ୍ରାଇଡ୍ ମାନେ ଏଇଠିକି ଆସନ୍ତୁ।
ନିହାତି, ମୁଁ ତ ଆଉ ଚାରି ପାଞ୍ଚ
ତ ତମ ମେକଅପ୍ କୁହ, କେମିତି କ'ଣ ଲାଗିଲା, ତମ ଏକ୍ସପିରିଏନ୍ସ?
ମତେ ହିଁ ବହୁତ ହି ଭଲ ଲାଗିଲା। ମୁଁ ସେଇଟା ଫାର୍ଷ୍ଟଟା ଭଲ ଲାଗିଲା ବୋଲି ପୁଣି ଆଉ ସେକେଣ୍ଡ ପିନ୍ଧିକି ଟଙ୍ଗ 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 ଲଗେଇଲି। ତ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ମୁଁ ମୋର ରିଲ୍ସ ସବୁ ସେୟାର କରିବି ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ମୁଁ କ୍ଲୋଜଲି ବି ଦେଖାଉଛି ମୋ ମେକଅପ୍ ନା ପ୍ୟାଚି ଅଛି, ମୁଁ ଏତେ ଦେଇଲିଣି, କିଛି ଫିଲ୍ଟର ବି ନାହିଁ।
No filter.
ଏଇଟା କିଛି ଭିଭି, ଆପଣ ଭାବୁଛନ୍ତି କିଛି ଭିଭି କରିଛି ବୋଲି କି, ଜମା ବି ନୁହଁ। ମାନେ ଆଇଫୋନ୍ ଇଫେକ୍ଟ ବି ନୁହଁ। ନର୍ମାଲ କ୍ୟାମେରାରେ ଏଇଟା ମୁଁ ସୁଟ୍ କରୁଛି।
Because ମୋ ମୁହଁ ଦେଖିପାରୁଥିବ କେତେ ଡିଫେକ୍ଟସ୍ ଅଛି and she is looking flawless.
ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି କି କ'ଣ, ଆପଣମାନେ ଆସନ୍ତୁ ୟାର, ପ୍ଲିଜ୍ ଆସନ୍ତୁ। ମୋତେ ତ ବହୁତ ହି ଭଲ ଲାଗିଲା। ଆପଣମାନେ ଆସନ୍ତୁ, ଜଏନ୍ କରନ୍ତୁ। ମୁଁ ଗୋଟେ ଲୁକ୍ରେ ମୋତେ ଦେଖିଲେ, ମୋତେ ଆହୁରି କେତେଟା ଲୁକ୍ରେ ଦେଖିବେ ଦିଦିଙ୍କ ସହିତ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଆପଣମାନେ ଭାବୁଥିବେ କି ଏଇଟା ପେଡ୍ ପ୍ରମୋସନ୍ କି କ'ଣ, ସେମିତି କିଛି ବି ନୁହଁ। ଏଇଟା ଭାଇ ମୋର ବାଇ ହାର୍ଟରୁ ମୁଁ ଦିଦିଙ୍କୁ ମେସେଜ୍ କରିଥିଲି ଆଉ ସେ କହିଥିଲେ କି ତାଙ୍କର ବହୁତ ବୁକିଂ ରହୁଛି ଯେହେତୁ, ତ ସେ କହିଥିଲେ କି ମୁଁ ଟାଇମ୍ ବାହାର କରିକି ତୁମକୁ କହିବି। ଆଣ୍ଡ ସେ ମୋତେ କହିଥିଲେ ଆଣ୍ଡ ମୁଁ ମୋ ଆଡ଼ୁ ହାର୍ଟରୁ ଭାଇ ଆସିଛି। ତ ଏଇଟା ନୋ ପେଡ୍ ପ୍ରମୋସନ୍। ଆଉ ଏଇଟାକୁ ମୁଁ ଯାହା ବି ଆପଣମାନଙ୍କୁ ରିଭ୍ୟୁ ଦେଉଛି, ଯାହା ବି ମାନେ କମ୍ପ୍ଲିମେଣ୍ଟ ମୁଁ ଆପଣମାନଙ୍କୁ ଦେଉଛି, ସେଇଟା ପୁରା ରିଅଲ୍ ହାର୍ଟରୁ ହିଁ ଦେଉଛି। ତ fake ଭାବିବେନି ଜମା ବି।
Thank you so much. Thank you so much. ତ ଆପଣମାନେ ଏନ୍ଜୟ କରନ୍ତୁ ତାଙ୍କ ବ୍ଲଗ୍, ଆହୁରି ସବସ୍କ୍ରିପସନ୍ ବଢ଼ଉ, ଆହୁରି ସେ ଗ୍ରୋ କରନ୍ତୁ ଆଉ ଏମିତି ଲୋକଙ୍କୁ ବି ଏନ୍ଜୟ କରନ୍ତୁ।
ଚલો, bye.
Bye bye.
Show friend, shoot ସାରିକି ଆସିଲା ପରେ ରାସ୍ତାରେ ଆମେ ଦେଖିଲୁ ଫ୍ରୁଟ୍ସ ଗୁଡ଼ାକ, କେତେ ତାଜା ତାଜା ଫ୍ରୁଟ୍ସ, ସେ ପୁଣି ସିଜନାଲ୍ ଫ୍ରୁଟ୍ସ। ତ ଦେଖିକି ଆଉ କଣ୍ଟ୍ରୋଲ୍ କରି ହେଲାନି। ତ ଚାଲନ୍ତୁ କିଛିଟା ଫ୍ରୁଟ୍ସ ନେଇଯିବା ଘରକୁ। ସିଜନରେ ସିଜନାଲ୍ ଫ୍ରୁଟ୍ସ ଖାଇବାର ମଜା ଟିକେ ଅଲଗା ଅଛି।
ସୋ ଦେଇର ବ୍ରେସଲେଟ୍ଟା ଭାଙ୍ଗି ଯାଇଥିଲା, ତ ସେ ସଜାଡ଼ିବ କ'ଣ, ସିଏ ସଜାଡ଼ିବାକୁ ଦେଲା। ଆକ୍ଚୁଆଲି ବହୁତ ଦିନ ହେଲା ସେ ସେଇଟା ପିନ୍ଧି ଦେଇଥିଲା। ତ କହିଲା, ମୁଁ ଟିକେ ବୋର୍ ହେଇଗଲିଣି ଆଉ ମୋତେ ଟିକେ ଏଇ ଡିଜାଇନଟା ଭଲ ଲାଗୁନି, ତ ମୁଁ ଟିକେ ନୂଆ। ତ ତାର ଆଜି ନୂଆ ବ୍ରେସଲେଟ୍ଟା ଆସିଲା ଅରୁନ୍ଧତୀରୁ।
ଏଇ, କୁଆଡ଼େ ତୁ ଡାକୁଛୁ? କୁଆଡ଼େ ଦେଖା।
ସୋ ଫ୍ରେଣ୍ଡ, ସେଇଠି ଦେଖିଲେ, ଦେଇକୁ ଗିଫ୍ଟ ଦିଆହେଲା। ଆଉ ଏବେ ଛୋଟି ଟ୍ୟୁସନରୁ ଆସିଲା ପରେ ଛୋଟି ପାଇଁ ଗିଫ୍ଟ ଅଛି। ସେ ଖାଲି ଅନି ଦେଉଛନ୍ତି। ମୁଁ କହୁଛି ଅନି ମନି ନାହିଁ, ସେ ଖାଲି ଅନି ଦେଉଛନ୍ତି। It's for you.
ଦେଖିବା କଣ ଅଛି।
ଦେଖି କ୍ୟାରେଟଲିନ୍ର କ'ଣ।
କିଛି ନାହିଁ।
ଅଛି ଭଲସେ କାଲେ ସିନା।
କାଲି ସିନା ହବ, କିଛି ନାହିଁ।
ନା, ଖାଲି ଡବା ଧରି ଦେଇଛ। କାଇଁ? ସେ ମତେ ଉଲ୍ଲୁ ବନଉଛ।
हो गया छोटी के साथ बड़ा वाला प्रैंक। छी छोटी, आप उल्लू बन गए रे। ଦେଖୁନ, ତା ଭିତରେ ଅଛି ରିବନ, ନ ଦେଖିକି।
ଖାଲି ବ୍ୟାଗ।
ନାଇଁ, ଅଛି ତା ଭିତରେ।
ଓ, ଖାଲି କାର୍ଡ। କିଛି ତ ନାହିଁ ଆ ଭିତରେ।
ଅଛି, ଦେଖ ତା ଭିତରେ।
ମିଛରେ ଧରେଇଦେଲ, କିଛି ବ୍ୟାଗ ଟା ଅଛି।
କିଛି ନାହିଁ।
ନା।
Side bomb, side bomb.
କଣ କରିବା? ଏପ୍ରିଲ
ମିଛରେ ଖାଲି କହିଦେଲ ମୋ।
ଛି।
ଏପ୍ରିଲ ମୋଏ ମୋଏ, it's ମୋଏ ମୋଏ।
टेंगे हो गया।
क्या हो गया?
ମୋଏ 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 ମୋଏ।
टेंगे टेंगे।
ମତେ ମିଛରେ କହୁଛନ୍ତି କି ଅଛି ଆ ଭିତରେ, କିଛି ଆ ଭିତରେ ନାହିଁ।
ହଁ, ସେଇଟାରେ ଅଛି ନା ନାହିଁ?
ଏ ମାଇଲା।
ଅଛି, ଦେଖିଦେଲା ତାକୁ। ଦେଖିବା ଏଥର କ'ଣ ଅଛି।
ମୁଁ ଏଥିରେ ଡବାଟା ଅଛି ମାନେ ଅଛି। ହଁ, ଏଇଥିରେ ଅଛି ବୋଧେ।
ହସ।
ୱାଓ।
ଫାଇନାଲ ତୋତେ ଗିଫ୍ଟ ମିଳିଗଲା?
ୟେସ୍।
ନା ଖାଲି ନା ଖାଲି ଖୋଳ, ନା ଖାଲି ଖୋଳ, ଖାଲି ଖୋଳ।
ମମି, thank you. ମୋ ସହ ପ୍ରାଙ୍କ କରିଦେଲେ।
ଫାର୍ଷ୍ଟଟା ପ୍ରାଙ୍କ ଥିଲା, ବଟ୍ ଏଇଟା ପ୍ରାଙ୍କ ନୁହଁ।
ଏଥିରେ ଅଛି।
ୱାଓ।
ତତେ ତ ବି ପ୍ରାଙ୍କ କରାଯାଇଥିଲା।
ଇନଫିନାଇଟ୍ ଭ୍ୟାସଲେଟ୍।
ସିଏ ବି ଦେଖିନାହାନ୍ତି, ମାମା ବି ଦେଖିନାହାନ୍ତି।
ମୁଁ ତତେ କେମିତି ଲାଗିଲା? ତତେ ତୋ ସହିତ ପ୍ରାଙ୍କ ହେଇଥିଲା। ରିଙ୍ଗ କିଣା ହଉଛି କହିଥିଲା, ବଟ୍ କ'ଣ କିଣା ହେଇଥିଲା?
କଣ କିଣା?
ମୋ ଏ ମୋ ଏ।
ତମ ସହ କଣ ମମି ଦେଖ, ମୋ ଚାପି ହେଇଗଲା।
ଆପଣମାନେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି। ପୁରା ଡାଇମଣ୍ଡ କୋଟେଡ଼ ହେଇଛି bond. And this one is mine. ମୋର ନୂଆ ବି ଏଇଟା।
ସୁନ୍ଦର ଲାଗୁଛି ଏଇଟା, ବଟ୍ ଏଇଟା ତୋର ଗୋଲ୍ଡ।
ଡାଇମଣ୍ଡ।
ମୋର ଡାଇମଣ୍ଡ।
ତନିଷ୍କରେ କିଛି ଗୋଲ୍ଡ ନାହିଁ, ଡାଇମଣ୍ଡ।
ତୋର।
ଏଇଟା ଦେଇର ଡାଇମଣ୍ଡ।
ତୋର ବି ଡାଇମଣ୍ଡ। ସବୁ କ୍ୟାରେଟ୍ ଲାଇନ୍। ଆମେ ପୁରା କ୍ୟାରେଟ୍ ଲାଇନ୍ର ଲଭର୍ସ, ସବୁ କ୍ୟାରେଟ୍ ଲାଇନ୍।
ମମି ଦେଇଛନ୍ତି ମତେ।
ପିନ୍ଧ, ପିନ୍ଧ, ପିନ୍ଧ।
ପିନ୍ଧିବ।
ସିଏ ମୁଁ ନୁହଁ, ସିଏ।
କିଏ?
ଆରେ, thank you, thank you. ଏଟା କଣଟା?
ଦେଖୁନୁ, ଶାଢ଼ୀ କଭର।
ଶାଢ଼ୀ କଭର, ଶାଢ଼ୀ କଭର ଦେଖ।
ଲୋଗୋ ତ ଜାଣିଲି ଯେ।
ଖାଲି ଖୋଳଟା ଅଛି ଏଇଟା।
କାଇଁ ଖାଲି କଣଟା?
ଖାଲି ଖୋଳଟା ଅଛି।
ବଢିଆ ହେଇଛି।
ଚାଙ୍ଗା ହେଇଛି।
ମୋର ଅଛି।
ଚାଙ୍ଗା ହେଇଛି, ଚାଙ୍ଗା ହେଇଛି, ଢିଲା।
ଢିଲା, ଏଇ ମଝି ଆଙ୍ଗୁଠି।
ଏଇଟା ଠିକ, ଏଇଟା
ହଁ, ସେଇଟାକୁ ଦେଖିକି ଆଣିଥିଲୁ।
ବଢିଆ ଦେଖାଯାଉଛି।
ଆମେ ବିଷୟ ଗୋଟେ ଆଣିଥିଲୁ, ମତେ ମୋବାଇଲ ଦେବେ ପାଇଁ।
ବିଷୟ
ତମଟା କୋଉଟା ଆଣିଥିଲ ଆଜି?
Thank you, thank you.
ହଁ, ଏଇଟା ସିଏ ଆଜି ଆଣିଥିଲା।
ଆରେ, ସେଇଥିପାଇଁ ଏମିତି ମାପୁଥିଲୁ ନା?
ହଁ, ମୁଁ କହିଲି ଏଇ ଆଙ୍ଗୁଠି ତ ହବ ନା ନାହିଁ।
କଣ ମାପୁଛି ଆଜି?
ଦେଖିଲି ଏପଟେ ଆଙ୍ଗୁଠି।
ବଢିଆ ହେଇଯିବ। Thank you, thank you.
ପୁରା ଗେଲା।
ତମେ କଣ ରଖିନାହାନ୍ତି କୁଆଡେ?
ତାହେଲେ ମୋ ଉପରେ
ନା ନା ନା, ଦେଖିଲ।
ମୁଁ କଣ କଲି? ମୁଁ କଣ କଲି?
ନା, ସେ କିଛି କର, ସେ କିଛି କର।
ମୁଁ କଣ କଲି? ତା ଖୋଳ ଧରିଥିଲୁ, ମୁଁ ଦେଇଯାଉ ତୋ ଖୋଳ। ମୁଁ ଯାଏ।
କଣ ହେଲା?
ତାହେଲେ ଡାଇରେକ୍ଟ ମୁହଁକୁ ଭାଙ୍ଗୁଛି।
ତାକେ ଲଗାଉଛନ୍ତି ମାମା ଟିକେ ରାଗିଗଲା।
ତୁ ହିସିକି ଆଣି।
ତୁ ତା ଲାଞ୍ଜରେ କଣ ପୋଛିଦେଲୁ?
ତା ଲାଞ୍ଜଟା ମସାଜ କରୁଥିଲି।
ହିସୁ ଗୁଟି ଆଣି, ହିସୁ ଗୁଟି ଆଣି।
ଶୁଣୁ, ତୋର ସେ ମୁହଁ ପାଟା ନେଇଯା, ମୁଁ ହାତ ଦିଟା ନଉଛି।
ଜମା ଏଇ, ମୁଁ ବାହାରକୁ ଯାଏ, ତମେ ତୁ ଖାଲି ଡେଇଁ ପଡୁଛୁ ମୋ ମୁହଁକୁ।
ସିଏ ନବ ଗୋଡ ଦିଟା, ପେଟ ଆର ନିରୁର, ଆଉ ସେଠୁ ଟୁକୁରୁ ଟାକୁରୁ କଟାକଟି ହେଇଯିବ।
ଏଇ ଖୋଲବେ।
ଗଲା ଗଲା।
ଗଲା ଗଲା।
ଗଲା ଗଲା।
ଚାଲ ଯିବା ଯିବା ଆମେ।